Praise Lord. ପ୍ରଭୁଙ୍କ ମହାନାମର ଗୌରବ। ମୁଁ ପାଷ୍ଟର ଜିତୁ ଲିମା। ମହାମାରୀ କୋଭିଡ଼-19କୁ ନେଇ ସମଗ୍ର ଜଗତ ଆତଙ୍କିତ ଅଟେ। ଏହି ପରିସ୍ଥିତିରେ କିଏ ମହାମାରୀର ଶିକାର ହେବ ଏବଂ କେଉଁମାନେ ଏହି ମହାମାରୀରୁ ରକ୍ଷା ପାଇବେ? ମହାମାରୀ କେବଳ ସେହି ଲୋକମାନଙ୍କ ପାଇଁ ପରମେଶ୍ୱର ପଠାଇଥାନ୍ତି, ଯେଉଁମାନଙ୍କୁ ସେ ପାପାଚରଣରେ ଦେଖନ୍ତି। ଥରେ କହିଦେବା ପାଇଁ ଚାହେଁ, କୌଣସି ସାନିଟାଇଜର, କୌଣସି ହ୍ୟାଣ୍ଡ ୱାଶ୍, କୌଣସି ମାସ୍କ, କୌଣସି ମେଡ଼ିସିନ୍ସ ରକ୍ଷା କରିପାରିବ ନାହିଁ। ସାଇଣ୍ଟିଷ୍ଟ ମାନେ, ମେଡ଼ିସିନ୍ସ ସ୍ପେଶାଲିଷ୍ଟ ମାନେ, ଡକ୍ଟର୍ସ ମାନେ, ପଲିଟିସିଆନ୍ସ ମାନେ, ଜ୍ଞାନୀ ମାନେ, ବୁଦ୍ଧିମାନ ମାନେ ଫେଲ୍ ହେଇଗଲେଣି। ଆଉ ଥରେ କହିଦେବା ପାଇଁ ଚାହେଁ, ସେମାନେ ରକ୍ଷା ପାଇବେ ମହାମାରୀରୁ, ଯଦି ସେମାନେ ଧର୍ମ ଜୀବନ ଯାପନ କରୁଅଛନ୍ତି।
ପ୍ରେଜ୍ ଲର୍ଡ। ପ୍ରଥମ ମାନ ଧନ୍ୟବାଦ ହଉ। ପ୍ରଥମ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣା। ପ୍ରେଜ୍ ଲର୍ଡ। 5 ବର୍ଷ ପୂର୍ବେ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କର ସେବକ ପରିବେଷଣ କରିଥିଲେ। ସେଇ ବାକ୍ୟକୁ ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ଜୀର୍ଣ୍ଣ କରିପାରୁନାହାନ୍ତି। ଆଉ ସେଥିପାଇଁ ମୁଁ ବାଧ୍ୟ ହେଲି ସେହି ଶିକ୍ଷା ଉପରେ ପୁନରାବୃତ୍ତି କରିବା ପାଇଁ। ଯେହେତୁ ଯଦି ପେଟରେ ଇନଡାଇଜେସନ୍ ହୁଏ, ତାହେଲେ ପାଟି ପଟେ ହିଁ ଉଦ୍ଗାର ହୁଏ। ଜୀର୍ଣ୍ଣ ଶକ୍ତି ଯଦି କମ୍ ହେଇଯିବ, ତାହେଲେ ମୁଖରୁ ହିଁ ନିର୍ଗତ ହେବ। ସେଥିପାଇଁ ଅନେକ ଈଶ୍ୱରଙ୍କ ଲୋକମାନେ ସେ ବାକ୍ୟକୁ ଜୀର୍ଣ୍ଣ କରିପାରି ନାହାନ୍ତି, କରିପାରୁନାହାନ୍ତି। ଆଉ ସେ ବାକ୍ୟ ପାଇଁ ମୋତେ କହିଲେ, ଆଜ୍ଞା, ଏହି ଉପରେ ଗୋଟେ ଆପଣ ଶିକ୍ଷା ରଖନ୍ତୁ। ଯେହେତୁ ଶାସ୍ତ୍ରରେ ସମସ୍ୟା ସମୟରେ ଆପଣମାନେ କ'ଣ କର, ସାନ୍ତ୍ୱନା ଦିଅନ୍ତୁ ବୋଲିକି ଶାସ୍ତ୍ର ଲେଖା ହେଇଛି। ଦୁଃଖ ସମୟରେ ଯେଉଁମାନେ ଦୁଃଖିତ ଅଛନ୍ତି, ସେମାନଙ୍କ ସହିତ ତୁମେ ସଂଲଗ୍ନ ହୁଅନ୍ତୁ ଏବଂ ସେମାନଙ୍କ ସହିତ ମାନେ ସୁପରାମର୍ଶ ସେ ଟାଇମ୍ରେ ଆବଶ୍ୟକ ଅଛି ସେ ସମୟରେ। କିନ୍ତୁ ଅନେକ ଈଶ୍ୱରଙ୍କ ଲୋକମାନେ ଅର୍ଥର ଲାଭ ପାଇଁ ବୋଲିକି ସେତେବେଳକୁ ଲୋକମାନଙ୍କୁ ଆଶ୍ୱାସନା ଦେବା ପରିବର୍ତ୍ତେ ଲୋକମାନଙ୍କ ନିକଟରେ କି ପ୍ରକାର ଶିକ୍ଷା ସେଇ ସମୟ ରଖା ହେଇଥିଲା, କୋଭିଡ଼-19, ଯେଉଁଟାକି ଆମର କରୋନା ଭାଇରସ୍ ଟାଇମ୍ରେ, ସେଇ ଶିକ୍ଷାକୁ 5 ବର୍ଷ ହେଲେ ମଧ୍ୟ ଅନେକ ଲୋକମାନେ ଆଜି ଜୀର୍ଣ୍ଣ କରିପାରୁନାହାନ୍ତି। ଆଉ ସେମାନଙ୍କ ପାଇଁ ମୁଁ ବାଧ୍ୟ ହେଲି ଏହି ଶିକ୍ଷାଟି ରଖିବା ପାଇଁ। ତେବେ ଆମେ ଶିକ୍ଷାଟି ଶିଖିବା ପୂର୍ବରୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଯିରିମିୟ 5:31, ଭବିଷ୍ୟତ ବକ୍ତାମାନେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି ଓ ସେମାନଙ୍କ ଦ୍ୱାରା ଯାଜକମାନେ କର୍ତ୍ତୃତ୍ୱ କରନ୍ତି। ପୁଣି ଆମ୍ଭର ଲୋକମାନେ ଏହିପରି ହେବାର ଭଲ ପାଆନ୍ତି। ମାତ୍ର ତହିଁର ଶେଷରେ ତୁମ୍ଭେମାନେ କ'ଣ କରିବ? ଯିରିମିୟଙ୍କ କଥିତ ପରମେଶ୍ୱର ବାକ୍ୟ ଏଇ ଉପସ୍ଥିତ ହେଲା ଯେ ଭବିଷ୍ୟତ ବକ୍ତାମାନେ ମିଥ୍ୟା ପ୍ରଚାର କରିଅଛନ୍ତି। ଏବଂ ଯିରିମିୟ 6:13ରେ ଆମେ ଦେଖୁ, ଯେହେତୁ ସେମାନଙ୍କର କ୍ଷୁଦ୍ରଠାରୁ ଅତ୍ୟନ୍ତ ମହାନ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋଭାସକ୍ତ, ପୁଣି ଭବିଷ୍ୟତ ବକ୍ତା ଠାରୁ ଯାଜକ ପର୍ଯ୍ୟନ୍ତ ପ୍ରତ୍ୟେକ ମିଥ୍ୟା ଆଚରଣ କରନ୍ତି। ଯିରିମିୟ 6:14, ଆହୁରି ଶାନ୍ତି ନ ଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କର କ୍ଷତ ହାଲୁକା ଭାବରେ ସୁସ୍ଥ କରି ଅଛନ୍ତି। ମାନେ ଆମେ ଏଠି ଦେଖୁଛୁ ଯେ ଆହୁରି ଶାନ୍ତି ନଥିଲେ ହେଁ, ଯିରିମିୟ 6:14ରେ, ଆହୁରି ସେ ଶାନ୍ତି ନଥିଲେ ହେଁ ସେମାନେ ଶାନ୍ତି ଶାନ୍ତି ବୋଲି କହି ଆମ୍ଭ ଲୋକମାନଙ୍କ କ୍ଷତ ହାଲୁକା ଭାବରେ ସୁସ୍ଥ କରି ଅଛନ୍ତି। ଯିହିଜିକଲ 13:10ରେ, ଶାନ୍ତି ନଥିଲେ ହେଁ ଲୋକମାନଙ୍କୁ ଶାନ୍ତି କହି ଆମର ଲୋକମାନଙ୍କୁ ବୁଲାଉ ଅଛନ୍ତି। ମାନେ ଏଡ଼େ ବଡ଼ ଅଶାନ୍ତି ସମୟ, ଇତସ୍ତତ ସମୟ, କାହାକୁ ଘରକୁ କିଏ ଯିବାର ସମୟ ନୁହେଁ, ସମସ୍ତେ କପଡ଼ା ବାନ୍ଧିକି ବୁଲିବାର ସମୟ। ମାନେ ସେତେବେଳକୁ ଏଇ ପ୍ରକାର ଯେଉଁ ଶାସ୍ତ୍ର ଲେଖା ହେଇଛି ଯେ କ'ଣ, ଦିନ ଆସିବ, ଆମୋସ ଲେଖୁଛନ୍ତି ଯେ ଦିନ ଆସିବ, ଅନ୍ନ କିମ୍ବା ବସ୍ତ୍ର କୌଣସି ଭାବ ହେବ ନାହିଁ, କିନ୍ତୁ ବାକ୍ୟର ଦୁର୍ଭିକ୍ଷ ହେବ, ବାକ୍ୟର ଦୁର୍ଭିକ୍ଷ ହେବ। ଏହି ସମୟରେ, ଏ ବାକ୍ୟ ଦୁର୍ଭିକ୍ଷ ସମୟରେ କିଏ କାହା ଘରକୁ ଯିବେ ନାହିଁ। ସେଥିପାଇଁ ତୁମେ ବାକ୍ୟକୁ ସଞ୍ଚୟ କରି ରଖ। ଏହି ପ୍ରକାର ସମୟରେ ଆମେ ଦେଖୁଛୁ, ଏହି ପ୍ରକାର ସମୟରେ ଆମେ ଦେଖୁଛୁ ଯେ ଆମୋସ ପୁସ୍ତକରେ ଲେଖା ହେଇଛି, ଏତେବେଳକୁ ସେ ଈଶ୍ୱରଙ୍କ ସେବକ କ'ଣ ଶିକ୍ଷା ଦେଉଛନ୍ତି ଯେ କେହୁଁମାନେ ମୃତ୍ୟୁବରଣ କରିବେ ଏବଂ କେହୁଁମାନେ ବଞ୍ଚିବେ। ସେଇ ଶିକ୍ଷାଟି ଆଜି ଲୋକମାନେ ଜୀର୍ଣ୍ଣ କରିପାରିନାହାନ୍ତି। ତେବେ ଏହିପରି ସମୟରେ ସେଇ ଈଶ୍ୱରଙ୍କ ସେବକ ଯେଉଁ ବାକ୍ୟଟି ପରିବେଷଣ କରିଛନ୍ତି, ଆମେ ତାହା ଶୁଣିବା ଯେ ଦୁଃଖ ସମୟରେ ଆଉ ଲୋକମାନେ କେଉଁଠୁ ଟିକେ ଭଲ ଆଶ୍ୱାସନା ପାଇବୁ ଏବଂ କେଉଁଠାରୁ ଭଲ ଶିକ୍ଷା ପାଇବୁ ବୋଲିକି ଜଗିଥିବା ସମୟରେ ଆଉ ଯେଉଁ ଶିକ୍ଷାଟି ସେ ପରିବେଷଣ କରିଛନ୍ତି, ଆମେ ସେଇ ଶିକ୍ଷାଟି ଆମେ ଶ୍ରବଣ କରିବା।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମର ଗୌରବ। ମୁଁ ପାଷ୍ଟର ଜିତୁ ଲିମା। ମହାମାରୀ କୋଭିଡ଼-19କୁ ନେଇ ସମଗ୍ର ଜଗତ ଆତଙ୍କିତ ଅଟେ। ଏହି ପରିସ୍ଥିତିରେ କିଏ ମହାମାରୀର ଶିକାର ହେବ ଏବଂ କେଉଁମାନେ ଏହି ମହାମାରୀରୁ ରକ୍ଷା ପାଇବେ? ମହାମାରୀ କେବଳ ସେହି ଲୋକମାନଙ୍କ ପାଇଁ ପରମେଶ୍ୱର ପଠାଇଥାନ୍ତି ଯେଉଁମାନଙ୍କୁ ସେ ପାପାଚରଣରେ ଦେଖନ୍ତି। ବାଇବଲରେ ଅଧିକାଂଶ ସ୍ଥାନରେ ପରମେଶ୍ୱର ମହାମାରୀ ପଠାଇଲେ, ତାହାର ପରିଣାମ ସ୍ୱରୂପେ ଲୋକମାନଙ୍କର ମୃତ୍ୟୁ ଘଟିଥିଲା।
ଆମେ ଶୁଣିଲୁ। ସେଥିପାଇଁ ଯିରିମିୟ 8 ଅଧ୍ୟାୟ 10 ପଦରେ ଶେଷ ଅଂଶରେ କହୁଛନ୍ତି, କାରଣ ସେମାନଙ୍କର କ୍ଷୁଦ୍ର ଠାରୁ ଅତ୍ୟନ୍ତ ମହାନ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ହିଁ ଲୋଭାସକ୍ତ, ଭବିଷ୍ୟତ ବକ୍ତା ଠାରୁ ଯାଜକ ପର୍ଯ୍ୟନ୍ତ ପ୍ରତ୍ୟେକ ହିଁ ମିଥ୍ୟାଚରଣ କରନ୍ତି। ଯିହିଜିକଲ 13:6ରେ କହୁଛନ୍ତି ଯେ ଶେଷ ଅଂଶରେ ସଦାପ୍ରଭୁ ସେମାନଙ୍କୁ ପଠାଇ ନାହାନ୍ତି, ପୁଣି ବାକ୍ୟ ସିଦ୍ଧ ହେବ ବୋଲି ସେମାନେ ଲୋକମାନଙ୍କର ପ୍ରତ୍ୟାଶା ଜନ୍ମାଇ ଅଛନ୍ତି। ଏଠି ଆମେ ଦେଖୁଛୁ ଯେ ସେମାନେ କ'ଣ ପରମେଶ୍ୱର ପଠେଇ ନାହାନ୍ତି। ଶୁଣୁଅଛୁ ଯେ ଏଇ ସମୟରେ କି ପ୍ରକାର ଭାବରେ ତାଙ୍କେ ତାଙ୍କର ମତକୁ ପ୍ରକାଶ କରିଛନ୍ତି, ଯେଉଁ ମତକୁ ଶୁଣି ଲୋକମାନେ ଆଜି ପର୍ଯ୍ୟନ୍ତ ସେଇ ସନ୍ତୁଷ୍ଟ ହେଇପାରୁନାହାନ୍ତି। ସେଥିପାଇଁ ଅନେକ ଲୋକମାନେ ଏହି ପ୍ରକାର ଅଛନ୍ତି, ଆଶ୍ୱାସନା ଦେବା ପରିବର୍ତ୍ତେ ସେହି ସମୟରେ ଲୋକମାନଙ୍କୁ ତାଙ୍କର ଇଚ୍ଛା ଅନୁସାରେ ସେମାନେ ମନ୍ତବ୍ୟ ଦେଇଥାନ୍ତି। ସେ ସମସ୍ତଙ୍କୁ ମୁଁ ଅନୁରୋଧ କରେ ଯେ ଈଶ୍ୱରଙ୍କ ବାକ୍ୟକୁ ଠିକରେ ପଢ଼ନ୍ତୁ ଏବଂ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କୁ ଆଶ୍ୱାସନା ଦିଅନ୍ତୁ ଏବଂ ଈଶ୍ୱରଙ୍କ ନିମନ୍ତେ ତିଆର କରନ୍ତୁ। ଯେହେତୁ ଥେସଲନୀକି ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ଯେ ତୁମେ ସାନ୍ତ୍ୱନା ଦିଅ ସେମାନଙ୍କୁ, ଯେଉଁମାନଙ୍କ ଶୋକାକୁଳ ପରିବାର, ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ନିଜ କିଏ ଗୋଟେ ଆମକୁ ଆଶ୍ୱାସନା ଦେବ ବୋଲି ଜଗିକି ଅଛନ୍ତି, ସେଇ ଲୋକମାନଙ୍କୁ ତୁମେ ଆଶ୍ୱାସନା ଦିଅ। ଅନେକ ଲୋକମାନେ, ଈଶ୍ୱରଙ୍କ ସେବକମାନେ, ଈଶ୍ୱରଙ୍କ ଲୋକମାନେ ଏହି ଭାଇରସରେ ମଧ୍ୟ ଚାଲିଯାଇଛନ୍ତି। ମୁଁ ଅନେକ ଲୋକମାନଙ୍କୁ ଫୋନ୍ କରିଛି, ସେତେବେଳେ କହୁଛନ୍ତି ଆମର ଆତ୍ମୀୟ ଲୋକମାନେ ଚାଲିଗଲେ ଆଜ୍ଞା, ଆମର ଆତ୍ମୀୟ ଲୋକ ଗଲେ ଆଜ୍ଞା ବୋଲି ବହୁତ ଲୋକ ଦୁଃଖ କରିଛନ୍ତି। କିନ୍ତୁ ସେତେବେଳକୁ ଯଦି ଆମେ କହିବା କେବଳ ଈଶ୍ୱରକୁ ଜାଣିନାହାନ୍ତି ସେମାନେ ଯିବେ, କିନ୍ତୁ ଈଶ୍ୱରକୁ ଜାଣିଛନ୍ତି ସେମାନେ ଯିବେ ନାହିଁ ବୋଲି କହିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ ସେଠି ଉପରେ ଆପଣମାନଙ୍କର ମନ୍ତବ୍ୟ ରଖନ୍ତୁ। ଆଜିର ଶିକ୍ଷା ଉପରେ ପରସ୍ପର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।